ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ମହାପ୍ରଭୁଙ୍କ ଚରଣାରବିନ୍ଦରେ କୋଟି ଦଣ୍ଡବତ ପ୍ରଣାମ। ମହାପ୍ରଭୁଙ୍କର ମନ୍ଦିର ଶ୍ରୀମନ୍ଦିର, ଶ୍ରୀବତ୍ସଖଣ୍ଡଶାଳ ମନ୍ଦିର ନିର୍ମାଣ କରିଛନ୍ତି। ଭଗବାନ ଶ୍ରୀ ଜଗନ୍ନାଥଙ୍କର ଘର ବୋଲି କହିଲେ ଶ୍ରୀମନ୍ଦିରକୁ ବୁଝାଯାଏ। ସେ ଶ୍ରୀମନ୍ଦିର ନୀଳାଚଳ ନିବାସୀ, ସେ ବ୍ରହ୍ମାଣ୍ଡ ନାଥ, ସେ ବିଶ୍ୱର ନାଥ, ସେ ଜଗତର ନାଥ ହେଲେ ମଧ୍ୟ ସେ ନୀଳାଚଳ ନିବାସୀ ଅଟନ୍ତି। ଏ ନୀଳାଚଳ ନିବାସୀ ଶ୍ରୀମନ୍ଦିରକୁ ଯିବାକୁ ହେଲେ ଚାରି ଗୋଟି ଦ୍ୱାର ରହିଛି: ସିଂହଦ୍ୱାର, ଦକ୍ଷିଣ ଦ୍ୱାର, ପଶ୍ଚିମ ଦ୍ୱାର, ଉତ୍ତର ଦ୍ୱାର। ପୂର୍ବ, ପଶ୍ଚିମ, ଉତ୍ତର, ଦକ୍ଷିଣ ନ୍ୟାୟରେ, ଚତୁର୍ମାର୍ଗ ହି ସାଧନ ନ୍ୟାୟରେ ଚାରି ଗୋଟି ଦ୍ୱାର ରହିଛି। ଭିତର ବେଢ଼ାରେ, କୂର୍ମ ବେଢ଼ାରେ ମଧ୍ୟ ଚାରି ଗୋଟି ଦ୍ୱାର ରହିଛି। ତ ପ୍ରଥମେ ଆମେ ଅଗଣିତ ଭକ୍ତ ସମାଜ ମାନେ, ଯେଉଁମାନେ ଜନସାଧାରଣ, ତେଲ ଲୁଣ ସଂସାର କରୁଥିବା ମନୁଷ୍ୟମାନେ, ସାଧାରଣ ଭକ୍ତମାନେ ଯେ କେହି ଆସିଲେ ସମସ୍ତେ 22 ପାବଚ ଦେଇ, ସିଂହ ଦ୍ୱାର ଦେଇ ଯାତ୍ରା କରିଥାନ୍ତି ମହାପ୍ରଭୁଙ୍କୁ ଦର୍ଶନ କରିବା ଏବଂ ସେଇ 22 ପାବଚରେ ଦର୍ଶନ କରିବା ସମୟରେ ପ୍ରଥମେ ସିଂହଦ୍ୱାର। ସିଂହଦ୍ୱାର ଦୁଇଟି ସିଂହ ବିରାଜମାନ କରିଛନ୍ତି। ଜଣଙ୍କ ନାଁ ଅନନ୍ତ ବିକ୍ରମ, ଜଣଙ୍କ ନାଁ ଚଣ୍ଡ ବିକ୍ରମ। ତାଙ୍କୁ ଦର୍ଶନ କଲେ ମନୁଷ୍ୟର ସମସ୍ତ ଅହମିକା, କାମ, କ୍ରୋଧ, ଲୋଭ, ମୋହାଦିକି ଭଗବାନ ସେଇ ଦୁଇ ଅନନ୍ତ ବିକ୍ରମ, ଚଣ୍ଡ ବିକ୍ରମ ସେ ଶୋଷଣ କରିଥାନ୍ତି। ମୁଣ୍ଡିଆଟିଏ ମାରି ଆମେ 22 ଦ୍ୱାର, ସିଂହଦ୍ୱାର ଗୁମୁଟ ଭିତରେ ପ୍ରବେଶ କଲେ ଫତେ ହନୁମାନ ବିରାଜମାନ କରିଛନ୍ତି, ରାଧାକୃଷ୍ଣ, ଗଣେଶ ଏବଂ ହାତେ ଦେଉଳରେ 22 ହାତ ଦିଅଁ ଏବଂ ଅଙ୍ଗଦ ପତିତ ପାବନ। ଏ ସମସ୍ତଙ୍କୁ ଦର୍ଶନ କରି ନିଜକୁ ପତିତ କରି ନିଜର ଗର୍ବ, ଅହଙ୍କାର, କାମ, କ୍ରୋଧ, ଲୋଭ, ମୋହାଦିକୁ ଏଇଠି ସମସ୍ତ ଦେବଗଣମାନେ ମନୁଷ୍ୟର ହୃଦୟରୁ ତାହା କାଢ଼ି ଦେଇଥାନ୍ତି। ସମସ୍ତ କାଢ଼ିଲେ ହିଁ ଆମେ ଯିବା ମନ୍ଦିର ଭିତରକୁ। ଆମେ 22 ପାବଚ, ଜଗନ୍ନାଥ ମନ୍ଦିରକୁ ଯିବା ପାଇଁ ଯେଉଁ ସୋପାନ ରହିଛି, ତାହାକୁ 22 ପାବଚ ବୋଲି କୁହାଯାଏ। ଏହାର ଲମ୍ବ 70 ଫୁଟ। ଗୋଟିଏ ଗୋଟିଏ ପାବଚର ଲମ୍ବ 70 ଫୁଟ, ଓସାର 6 ଫୁଟ, ଉଚ୍ଚତା 8 ଇଞ୍ଚ। ଏହି କ୍ରମରେ 22 ପାବଚ। ଶ୍ରୀମନ୍ଦିରରେ ଅନେକ ପାବଚ ରହିଛନ୍ତି: 22 ପାବଚ, ସାତ ପାବଚ, ଲଣ୍ଡାବର୍ତ୍ତ, ଯୁଗ ପାବଚ, ଏହିପରି ଭାବରେ ଅନେକ ପାବଚ ରହିଛନ୍ତି ଏବଂ ଏହାକୁ ଭୁବନ କୋଷ ବୋଲି କୁହାଯାଏ। ସପ୍ତଦ୍ୱୀପ, ସପ୍ତ ସମୁଦ୍ର, ସପ୍ତଲୋକ, ନିକୁଞ୍ଜପୁର। ଏହି ଦ୍ୱାବିଂଶ ଅପବର୍ଗ, ମନୁଷ୍ୟର ଆମର ସମସ୍ତ ଦ୍ୱାବିଂଶ ଅପବର୍ଗକୁ ନାଶନ କରିବା ପାଇଁ, କାମ କ୍ରୋଧାଦି ରୂପ ଆଦି, କାମ, କ୍ରୋଧ, ଲୋଭ, ମୋହ ଆଦି ଏ ସମସ୍ତ ନଷ୍ଟ କରିବା ପାଇଁ, ବୈଦାନ୍ତିକ ପଞ୍ଚ ପ୍ରାଣ ଆଦି, ଏ ଆଧ୍ୟାତ୍ମିକ, ଆଧି ଭୌତିକ, ଆଧି ଦୈବିକ ତ୍ରିତାପ ସମସ୍ତ ଉଦ୍ଧାର ପାଇବା ପାଇଁ, ରକ୍ଷା ପାଇବା ପାଇଁ ଏ 22 ପାବଛ କାଇଁ ନିର୍ମାଣ ହେଲା? ଯଦି ଆମେ ତାହା ଚିନ୍ତା କରିବା, ନିଶଙ୍କ ଭାନୁଦେବଙ୍କର ସମୟରେ ସେ ଅପୁତ୍ରିକ ଥିଲେ, ସେ ପୁତ୍ରବାନ ନଥିଲେ, ସନ୍ତାନ ନଥିଲା। ମହାପ୍ରଭୁଙ୍କ ନିକଟରେ ପ୍ରାର୍ଥନା କଲେ। ପ୍ରାର୍ଥନା କରିବା ନିମନ୍ତେ ଯାଇ ଚକ୍ରତୀର୍ଥ ନିକଟରେ ଯାଇ ଗୁହାରି ପଡ଼ିଲେ। ଭଗବାନ ସେଠି ତାଙ୍କୁ ନିର୍ଦ୍ଦେଶ ଦେଲେ, ହେ ରାଜନ, ତୁମେ ଯାଅ, ଭଗବାନ ମହାପ୍ରଭୁଙ୍କ ନିମନ୍ତେ ଦର୍ଶନ କରିବା ପାଇଁ ତମେ ସୋପାନ ନିର୍ମାଣ କର। କାହିଁକିନା କଥାର ଥିଲା ଏବଂ ଭଗବାନଙ୍କ ପାଇଁ ସେ ସୋପାନ ନିର୍ମାଣ କରିବା ପାଇଁ ବ୍ୟବସ୍ଥା କଲେ। ପୁତ୍ରଟିଏ ଜାତ ହେଲା। ଜାତ ଯେତେବେଳେ ହେଲେ, ସେତେବେଳେ ଜ୍ୟୋତିଷମାନ କହିଲେ, ଏ 22 ବର୍ଷରେ ହିଁ ଏ ପୁତ୍ରଟି ତାର ଅପମୃତ୍ୟୁ ବରଣ କରିବ। ତ ନିଶଙ୍ଗ ଭାନୁଦେବ ସେ ମନ ଭିତରେ ଦୁଃଖ ଆସିଗଲା। 22 ପାବଚ ନିର୍ମାଣ କରିବା ପାଇଁ ଚିନ୍ତା କଲେ। ତାଙ୍କୁ ସମସ୍ତ ପଣ୍ଡିତ ବିଦ୍ୱାନ ମାନ କହିଲେ ବହିଶ୍ଚ ପାବଚ ତାର ଅପଭ୍ରଂଶ, ବହିଶ୍ଚ ପାବଚ ଅପଭ୍ରଂଶ ହେଇ 22 ପାବଚ ହେଇଛି। ତ 22 ପାବଚ ନିର୍ମାଣ କରିବାକୁ ଗଲେ। 22 ପାବଚ ଯେତେବେଳେ ନିର୍ମାଣ କରୁଛନ୍ତି, ସେତେବେଳେ ଗୋଟେ ଝଡ଼ ସୃଷ୍ଟି ହେଲା। ଗୋଟେ ନବମ ପାହାଞ୍ଚରେ ଗୋଟିଏ ଝଡ଼ ସୃଷ୍ଟି ହେଲା। ସେ ଝଡ଼ ବନ୍ଦ ହେଲା ନାହିଁ। 22 ପାବଚ ନିର୍ମାଣରେ ମଧ୍ୟ ବାଧା ସୃଷ୍ଟି ହେଲା। ତେଣୁ ରାଜା କ'ଣ କରିବେ ଇତସ୍ତତ ହେଇଗଲେ। ଫେର ଯାଇ ପହଞ୍ଚିଲେ ନିକୁମ୍ବଲା ବଟ ଯେଉଁଠି ସ୍ୱୟଂ ହରିହରାତ୍ମକ ବିଗ୍ରହ ଜମ୍ବେଶ୍ୱର ମହାଦେବ ବିରାଜମାନ କରିଛନ୍ତି, ସେ ସ୍ଥାନ ଯାଇ ଭଗବାନ ହରିହରାତ୍ମକ ଜମ୍ବେଶ୍ୱରଙ୍କ ନିକଟରେ ଯାଇ ବିରାଜମାନ କଲେ। ପିଲାଙ୍କର ଦେବତା ଜମ୍ବେଶ୍ୱର, ପିଲାଙ୍କର ଦୁଃଖ, ରୋଗ, ଶୋକ ସମସ୍ତ ସେ ନାଶ କରିଥାନ୍ତି। ଯାଇ ପହଞ୍ଚିଲେ ଜମ୍ବେଶ୍ୱରଙ୍କ ନିକଟରେ। ଜମ୍ବେଶ୍ୱର ଭଗବାନଙ୍କ ପାଖରେ ଅଧିଆ ପଡ଼ିଲେ। ସେଠାରେ ଅଧିଆ ପଡ଼ି ସାରିଲା ପରେ ଜମ୍ବେଶ୍ୱର ମହାପ୍ରଭୁ ନିର୍ଦ୍ଦେଶ ଦେଲେ, ହେ ରାଜନ, ତୁମେ ଯାଅ ସମୁଦ୍ର ତଟକୁ। ପ୍ରାତ ସମୟରେ ସମୁଦ୍ର ତଟରେ ତମେ ଯାହା ପାଇବ, ସେଇ ଜିନିଷଟିକି ଆଣି ତମେ ସେ ଝଡ଼ ସୃଷ୍ଟି ହେଉଥିବା ସ୍ଥାନରେ ତାକୁ ରଖିଦେବ। ରାଜା ଅପ୍ରାକୃତ ସେ ଦୈବବାଣୀ ଶ୍ରବଣ କରି, ସ୍ୱପ୍ନାଦେଶ ପ୍ରାପ୍ତ ହୋଇ, ଦୈବ ନିର୍ଦ୍ଦେଶ ପ୍ରାପ୍ତ ହୋଇ ସମୁଦ୍ର ତଟକୁ ଗଲେ। ସମୁଦ୍ର ତଟରେ, ଶ୍ରୀକ୍ଷେତ୍ରର ସମୁଦ୍ର ତଟରେ କୌଣସି ପଥର ମିଳିବା ବଡ଼ କଷ୍ଟକର। ଉଲ୍ଲୁକ କଣ୍ଟ ଦ୍ୱାରା ସେ ଚାରିଆଡ଼େ ଆବୃତ ଥାଏ। ଦୈବ ଯୋଗକୁ ସେତେବେଳେ ସମୁଦ୍ରରେ ସ୍ନାନ କରି ଯେତେବେଳେ ଫେରୁଛନ୍ତି, ଗୋଟିଏ କଳା ମାଙ୍କଡ଼ା, ଗୋଟେ ଅପ୍ରାକୃତ ଶିଳା ପ୍ରାପ୍ତ ହେଲେ ଏବଂ ସେ ଶିଳାଟିକି ଦେଖି ଆଶ୍ଚର୍ଯ୍ୟ ହେଲେ ଭାନୁଦେବ। ସେ ଶିଳାଟିକି ଆଣି ଝଡ଼ ସୃଷ୍ଟି ହୋଇଥିବା ସ୍ଥାନରେ ତାକୁ ରଖିଦେଲେ। ଝଡ଼ ବନ୍ଦ ହେଇଗଲା ଏବଂ 22 ପାବଛ ନିର୍ମାଣ ହେଲା। ସେଇ 22 ପାବଛ ନିର୍ମାଣ କରି ସେ ଯଶସ୍ୱୀ ହେଲେ, ତାଙ୍କର ପୁତ୍ର ଦୀର୍ଘାୟୁ ହେଲେ, ଆୟୁଷ୍ମାନ ହେଲେ। ତେଣୁ କଥାରେ ରହିଛି, ଯଦି ପିଲାଙ୍କର କିଛି ଅପୁତ୍ରବାନ ପୁତ୍ରବାନ ହେଇଥାନ୍ତି, ଯଦି 22 ପାବଛରେ କିଏ ମନସ୍କାମନା କରିଥାଏ ଏବଂ ସେ ଅପୁତ୍ରବାନ ହେଲେ ମଧ୍ୟ ପୁତ୍ରବାନ ହେଇଥାନ୍ତି ଏବଂ ପିଲାମାନଙ୍କର ଯଦି ଅଳ୍ପାୟୁ ହୋଇଥାନ୍ତି, ସେ ଆୟୁଷ୍ମାନ ହେଇଥାନ୍ତି 22 ପାହାଚରେ ଗଡ଼େଇ ଦେଲେ। ତେଣୁ କଥାରେ ରହିଛି ଆମର ପିଲା ଓଡ଼ିଆ ସଂସ୍କୃତିରେ, 22 ପାହାଚରେ ଗଡ଼େଇ ଯାଅ। 22 ପାହାଚରେ ପିଲାଙ୍କୁ ଗଡ଼େଇ ଦେଲେ ପିଲାଙ୍କର ଅପମୃତ୍ୟୁ ଏବଂ ଆୟୁ ବୃଦ୍ଧି, ଯଶ କୀର୍ତ୍ତି ବୃଦ୍ଧି ହୋଇଥାଏ। ଏବଂ ସେଇ ବିଧାନରେ ହିଁ 22 ପାବଛରେ ପିଲାମାନଙ୍କୁ ଗଡ଼ାନ୍ତି। ଭାନୁଦେବ ତାଙ୍କର ଉଦ୍ୟମରେ ଏହି ପବିତ୍ର 22 ପାବଛକୁ ନିର୍ମାଣ କରିଥିଲେ, ଯେଉଁ ବହିଶ୍ଚ ପାବଛ ଦେଇ ଶ୍ରୀଗୁଣ୍ଡିଚା ଯାତ୍ରାରେ ମହାପ୍ରଭୁ ଚତୁର୍ଦ୍ଧା ମୂର୍ତ୍ତି ପହଣ୍ଡି ବିଜୟ ହୋଇ 22 ପାବଛ ଦେଇ ରଥ ଉପରେ ବିରାଜମାନ କରିବାକୁ ଆସନ୍ତି ଏବଂ ଯେତେବେଳେ ନୀଳାଦ୍ରି ବିଜେ କରନ୍ତି, ଏହି 22 ପାବଛ ଦେଇ ଯାତ୍ରା କରିଥାନ୍ତି। ଏହି 22 ପାବଛ ହେଉଛି ଅତ୍ୟନ୍ତ ପୁଣ୍ୟବଦ ସ୍ଥାନ, ଅତ୍ୟନ୍ତ ପୁଣ୍ୟମୟ ସ୍ଥାନ, ଯେଉଁଠାରେ ଯମଶିଳା ରହିଛନ୍ତି। ଯେଉଁ ଯମଶିଳାର ଦ୍ୱିତୀୟ ପାହାଞ୍ଚରେ ଛିଡ଼ା ହେଇକି ମହାପ୍ରଭୁ ଚକ୍ର ନାରାୟଣଙ୍କୁ ଦର୍ଶନ କଲେ ସମର ମାନେ ଅପମୃତ୍ୟୁ ନାଶ ହେଇଥାଏ, ଯମପୀଡ଼ା ନାଶ ହେଇଥାଏ। ଆମେ ଯାହା ଅପକର୍ମ କରିଥାଉ, କଥାରେ ଅଛି, ଯମପୁରକୁ ଗଲେ ଆମେ ପାପ ପୁଣ୍ୟର ବିଚାର ହୋଇ ଆମେ ପାପ ଦ୍ୱାରା ସେଠାରେ ଯମଦଣ୍ଡ ପାଇଥାଉ। ସେଇ ଶିଳା ଉପରେ ଛିଡ଼ା ହୋଇ ଯଦି ପ୍ରଭୁ ଚକ୍ରନାରାୟଣଙ୍କୁ ଦର୍ଶନ କରି ଜଗନ୍ନାଥଙ୍କୁ ସ୍ମରଣ କରାଯାଏ, ତେବେ ସମସ୍ତ ଯମ ପୀଡ଼ାରୁ, ସମସ୍ତ ଅପମୃତ୍ୟୁରୁ ଜୀବ ଉଦ୍ଧାର ପାଇଥାଏ। ତେଣୁ 22 ପାବଚ ହେଉଛି ଉତ୍କଳୀୟ ସଂସ୍କୃତିର ଆମର ପ୍ରାଣ, ଆମର ଜୀବନ। ଆମର ସେଇ ମାର୍ଗ ଦେଇ ଅଗଣିତ ଭକ୍ତମାନେ ଦୌଡ଼ି ଯାଆନ୍ତି ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଏବଂ ଅଗଣିତ ପିଲାମାନେ ସେଇ 22 ପାହାଚରେ ଗଡ଼ି ଗଡ଼ି ଆସନ୍ତି। 22 ପାବଚ ହେଉଛି ଜଗନ୍ନାଥ ମହାପ୍ରଭୁଙ୍କୁ ଦର୍ଶନ କରିବାକୁ ଗଲେ 22 ଗୋଟି ପ୍ରକୃତି, 22 ଗୋଟି ଅପବର୍ଗ ନାଶନ ହୋଇଥାଏ। ତେଣୁ 22 ପାବଚ ନାମରେ ଏହା ନାମିତ ଅଟେ। ତେଣୁ ସେଇ 22 ପାବଚ ଦେଇ ଜଗନ୍ନାଥଙ୍କୁ ଦର୍ଶନ କରିବାର ଆମର ବିଧି ବିଧାନ ପରମ୍ପରା ରହିଅଛି।